ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟରେ ବିଧାନସଭାର ବଜେଟ୍ ଅଧିବେଶନ ଚାଲିଛି। ଏହି ବଜେଟ୍ ଅଧିବେଶନ ସମୟରେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାକୁ ନେଇ ବିଧାନସଭା ଅଚଳ ରହିଛି। ଏହାରି ମଧ୍ୟରେ ବିରୋଧୀ ବିଜେଡି ପକ୍ଷରୁ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାର କଥା ଆସିଲା ଏବଂ ଯାହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ନବୀନ ପଟ୍ଟନାୟକଙ୍କୁ ବା ବିରୋଧୀ ଦଳ ନେତାଙ୍କୁ ଗିରଫ କରିବା କଥା କହିଥିଲେ, ଯାହାକୁ ନେଇ ବିଧାନସଭାରେ ହୁଲୁସ୍ତୁଲ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ବିଧାନସଭାରେ ନବୀନଙ୍କୁ ଗିରଫ କରିବା ନେଇ ଯେଉଁ ଦାବି ଉଠିଲା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ଯାହାକୁ ନେଇ ବିଧାନସଭା ଆଜି ବି ଅଚଳ।
ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା କଥାଟି ଟିକେ ଅସଙ୍ଗତ ଲାଗିଥାଇପାରେ ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନିଜେ ଯାଇ ମାଇକ୍ ଭାଙ୍ଗି ନାହାନ୍ତି, କିନ୍ତୁ ତାଙ୍କୁ ଗିରଫ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କାହିଁକି କହିଲେ, ଏ ହେଉଛି ପ୍ରଶ୍ନ, ଯାହାକୁ ନେଇ ବିଜେଡି ଆଉ ବିଜେପି ଭିତରେ କଥା କଟାକଟି ହେଉଛି। ହୁଏତ ଏ ଶବ୍ଦରେ ଟିକେ ଅସଙ୍ଗତି ଅଛି, କିନ୍ତୁ ବଡ଼ କଥା ହେଉଛି ଯେ ବିରୋଧୀ ଦଳ ନେତା ଯାହାଙ୍କୁ ଆମେ କ୍ୟାବିନେଟ୍ ପାହ୍ୟା ଦେଇଥାଉ, ତାଙ୍କ ପ୍ରତି ଆମର ସମ୍ମାନ ଅଛି କି ନାହିଁ। ଆପଣ ଦେଖିବେ, ଜୟନାରାୟଣ ମିଶ୍ର ଆ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ନେତା, ଯିଏ ବିରୋଧୀ ଦଳ ନେତା ଥିଲେ। ବିଜେପି କହୁଛି ଯେ ବିରୋଧୀ ଦଳର ନେତାଙ୍କୁ ଆମେ କେମିତି ସବୁ ସମ୍ମାନ ଦେଇଛେ। ଆମେ ଦେଖିଛୁ ଜୟନାରାୟଣ ମିଶ୍ର ଯେଉଁ ଯେଉଁ ପ୍ରଶ୍ନ ସବୁ ଉଠାଉଥିଲେ ଯେ 5T ଡିପାର୍ଟମେଣ୍ଟଟି କେଉଁଠି ଅଛି, ପ୍ରକୃତରେ ଏଇଟା ଗୋଟେ ଡିପାର୍ଟମେଣ୍ଟ ନା କ'ଣ? ସରକାର କହିଲେ ଇଏ ହେଉଛି ଗୋଟିଏ ଚିନ୍ତାଧାରା। ସିଧା ଭି.କେ. ପାଣ୍ଡିଆନଙ୍କୁ ସେ ଆଟାକ୍ କରିଥିଲେ ତାଙ୍କ କଥାରେ। ଭି.କେ. ପାଣ୍ଡିଆନ କେମିତି କ୍ଷମତା ଅପହରଣ କରିଛନ୍ତି, ସେହି ପ୍ରଶ୍ନ ଜୟନାରାୟଣ ମିଶ୍ର ଉଠେଇଥିଲେ। ବିରୋଧୀ ଦଳ ନେତା ଭାବରେ ସରକାରଙ୍କୁ କଟୁ ସମାଲୋଚନା କରୁଥିଲେ, ତାଙ୍କ କଥା ହେଡଲାଇନ୍ ବନୁଥିଲା। ଆଉ ବିଜୁ ଜନତା ଦଳର ନେତାମାନେ ଜୟନାରାୟଣ ମିଶ୍ରଙ୍କୁ ପାଗଳ ବୋଲି କହିଥିଲେ, ବିରୋଧୀ ଦଳ ନେତାଙ୍କୁ। ଜୟନାରାୟଣ ମିଶ୍ରଙ୍କର କିଡନୀ ପ୍ରୋବ୍ଲେମ ଅଛି, ସେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ଏ ସମ୍ପର୍କରେ କୁହାଯାଇଛି ଯେ ଅଧାରୁ ସେ ଚିକିତ୍ସା ସାରି ପଳେଇ ଆସିଛନ୍ତି, ତାଙ୍କ ମୁଣ୍ଡ ଦୋଷ ଅଛି, ସେ ମୁଣ୍ଡର ଟ୍ରିଟମେଣ୍ଟ କରିନାହାନ୍ତି, କେବଳ କିଡନୀର ଟ୍ରିଟମେଣ୍ଟ କରିଛନ୍ତି।
ଏବଂ ରାଞ୍ଚି ପଠାଯାଉ ବୋଲି
ତାଙ୍କୁ ରାଞ୍ଚି ପଠେଇ ଦିଆଯାଉ, ଏକଥା ବିଜୁ ଜନତା ଦଳର ନେତାମାନେ କହିଛନ୍ତି। କାହା ପ୍ରତି କହିଛନ୍ତି? ବିରୋଧୀ ଦଳର ନେତାଙ୍କ ପ୍ରତି ଏ ଶବ୍ଦ ଗୁଡ଼ିକ ଉଦ୍ଦିଷ୍ଟ ଥିଲା। ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାର କଥା କୁହାଯାଉଛି, ସେତେବେଳେ କଥାଟି ଅସଙ୍ଗତ ଲାଗୁଛି, କାରଣ ନବୀନ ବାବୁ ତ ଏସବୁ କାମ କିଛି କରିନଥିଲେ, କାହିଁକି ତାଙ୍କୁ କୁହାଯାଉଛି? କିନ୍ତୁ ନବୀନ ବାବୁଙ୍କ ଇଙ୍ଗିତରେ ତ ଏଇ କଥା କୁହାଯାଇଥିଲା। ଭି.କେ. ପାଣ୍ଡିଆନ ସେତେବେଳେ ତ ଏଇ ନିଷ୍ପତ୍ତି ସବୁ ନେଉଥିଲେ। ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ କିଭଳି ବ୍ୟବହାର କରାଯାଏ ଆମେ ସବୁ ଶିଖିବା ଉଚିତ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଯଦି ଆପଣ ମୋ ଉପରୁ ଗୋଟିଏ ଟେକା ପକାଇବେ, ଆପଣଙ୍କ ଉପରେ ଦୁଇଟି ଟେକା ପଡ଼ିବ। ତେଣୁ ପ୍ରଥମେ ଯେଉଁ ରାଜନୈତିକ ସୌଜନ୍ୟ ଅଛି, ସେଇ ରାଜନୈତିକ ସୌଜନ୍ୟଟି ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ହେବା ଜରୁରୀ। ଆପଣଙ୍କ ହାତରେ କ୍ଷମତା ଅଛି, ଆପଣଙ୍କ ହାତରେ ସଂଖ୍ୟାଧିକ ବିଧାୟକ ଅଛନ୍ତି, ଆପଣ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ତାର ମାନେ ନୁହେଁ ଯେ ଆପଣ କ୍ଷମତାକୁ ଯେମିତି ଚାହିଁବେ ସେଇଭଳି ବ୍ୟବହାର କରିବେ। ଆପଣଙ୍କ ବିରୁଦ୍ଧରେ କେହି ସମାଲୋଚନାର ଶବ୍ଦଟିଏ ଉଚ୍ଚାରଣ କରିପାରିବେ ନାହିଁ। ଯଦି ପାଣ୍ଡିଆନଙ୍କୁ କିଏ ସମାଲୋଚନା କଲା, ତାକୁ ଏଭଳି ଭାଷାରେ ବ୍ୟବହାର କରାଯିବ, ଏଭଳି ଭାଷା ପ୍ରୟୋଗ କରାଯିବ ତାଙ୍କ ପ୍ରତି, ଦରକାର ପଡ଼ିଲେ ତାଙ୍କୁ ଗିରଫ କରାଯିବ, ଦରକାର ପଡ଼ିଲେ ତାଙ୍କ ନାଁରେ ମିଛ କେସ୍ କରାଯିବ, ଭୟର ବାତାବରଣ ସୃଷ୍ଟି କରାଯିବ, ବିରୋଧୀ ଦଳର ନେତାମାନଙ୍କୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରାଯିବ, ଯେଭଳି କୌଣସି ଶବ୍ଦ, ଗୋଟିଏ ହେଲେ ଶବ୍ଦ ନ ଆସୁ ସରକାର ବିରୁଦ୍ଧରେ, ଭି.କେ. ପାଣ୍ଡିଆନଙ୍କ ସମ୍ପର୍କରେ କେହି କିଛି ନ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କେହି କିଛି ଉଚ୍ଚାରଣ ନ କରନ୍ତୁ ସେଭଳି ଶବ୍ଦ, ଆଉ ସରକାରର ଭାବମୂର୍ତ୍ତି ସବୁବେଳେ ଭଲ ଥାଉ। ଇଏ କି ପ୍ରକାରର ନୀତି? ସରକାରଙ୍କୁ ସମାଲୋଚନା କରିବାର କାମ ହେଉଛି ବିରୋଧୀ ଦଳ ନେତାଙ୍କର। ସରକାରଙ୍କୁ ସେମାନେ ସମାଲୋଚନା କରିବେ। ଗଣତନ୍ତ୍ରର ଯେଉଁ ମହାନ ପରମ୍ପରା ହେଉଛି ସେଇଆ, ଆପଣ ସମାଲୋଚନା ଶୁଣିବେ। ଆପଣ ସରକାରରେ ଅଛନ୍ତି। ବ୍ରିଟିଶ ପାର୍ଲାମେଣ୍ଟରେ ମଧ୍ୟ ଏକା କଥା କରାଯାଏ, ଆମେରିକାରେ ମଧ୍ୟ ରାଷ୍ଟ୍ରପତିଙ୍କୁ ସମାଲୋଚନା କରାଯାଏ। ଏ ହେଉଛି ଗଣତନ୍ତ୍ରର ପରମ୍ପରା। ଓଡ଼ିଶାରେ ଗତ 24 ବର୍ଷ ଭିତରେ କ'ଣ ହେଇଥିଲା? ଶେଷ ଦୁଇ ପାଳିକୁ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର କିଭଳି ଭାବରେ ସମସ୍ତଙ୍କ ମୁହଁକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଥିଲା। ସରକାର ସମ୍ପର୍କରେ ଆପଣ ଶବ୍ଦଟିଏ କହିପାରିବେ ନାହିଁ, ମିଡ଼ିଆକୁ ଅଙ୍କୁଶ ଭିତରେ ରଖାଯାଇଥିଲା କି ନାହିଁ? କ'ଣ କ'ଣ କରାଯାଇଛି ତାର ଗୋଟିଏ ଶ୍ୱେତପତ୍ର ଯଦି ଆପଣ କହିବେ ବର୍ତ୍ତମାନ ପ୍ରକାଶ କରିବା ପାଇଁ ଯେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏସବୁ ଘଟଣା ଘଟିଥିଲା କି ନାହିଁ, ତାହେଲେ କୁହାଯାଉ ଯେ ପ୍ରକୃତରେ ଏସବୁ କ'ଣ ଠିକ୍ ଥିଲା କି? ଆଜି ଯେତେବେଳେ ନବୀନ ବାବୁଙ୍କ ପ୍ରତି ଏ ଶବ୍ଦଟି ଗିରଫ କରାଯାଉ ବୋଲି ମାଇକ୍ ଭଙ୍ଗା ଘଟଣାରେ କୁହାଯାଉଛି, ନିଶ୍ଚିତ ଭାବରେ ଆମକୁ ଖରାପ ଲାଗୁଛି। ନବୀନ ବାବୁ କାହା ବିରୁଦ୍ଧରେ କିଛି କୁହନ୍ତି ନାହିଁ, କିନ୍ତୁ ତାଙ୍କ ଇଙ୍ଗିତରେ ତ ଶାସନ ଚାଲିଥିଲା ନା। ସିଏ ତ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ନା ଜୁନ୍ 4 ତାରିଖ ପର୍ଯ୍ୟନ୍ତ। ତେଣୁ ଆମେ କାହିଁକି ଏତିକି ରାଜନୈତିକ ସୌଜନ୍ୟ ସବୁ ଦଳଠାରୁ ଆଶା କରିବାନି ଯେ ବିରୋଧୀ ଦଳର ଯିଏ ନେତା ତାଙ୍କ ସିଏ ସରକାରଙ୍କୁ ସୁହାଇଲା ଭଳିଆ କଥା କହିବେନି, ସେ ଟିକେ ସମାଲୋଚନା କରିବେ। ଏ ସମାଲୋଚନାକୁ ସହ୍ୟ କରିବାର ଶକ୍ତି ଶାସକ ଦଳ ପାଖରେ ସବୁବେଳେ ରହିବା ଉଚିତ। ଆଉ ଏ ସୌଜନ୍ୟଟି କେବଳ ବିଜେପି ପାଇଁ ପ୍ରଯୁଜ୍ୟ ନୁହେଁ। ବିଜୁ ଜନତା ଦଳ ଏକ ଖରାପ ରାଜନୈତିକ ପରମ୍ପରା ସୃଷ୍ଟି କରିଥିଲା। ବିଜୁ ଜନତା ଦଳର ମୁଖପାତ୍ରମାନେ ଏଇ କଥା ମିଡ଼ିଆରେ କହୁଥିଲେ, ବିରୋଧୀ ଦଳ ନେତାଙ୍କୁ ରାଞ୍ଚି ପଠାଇ ଦିଆଯାଉ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ଜଣେ ଯଦି ସମାଲୋଚନା କଲେ, ଜଣେ ଯଦି ସରକାରଙ୍କ କଥାକୁ ଗ୍ରହଣ ନ କଲେ, ଯଦି ବିକେ ପାଣ୍ଡିଆନ ବା ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କଥାଟିଏ କହିଲେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେ ପାଗଳ, ଏ କଥା ଆପଣ ଓଡ଼ିଶା ସାରା ପ୍ରଚାର କରିଥିଲେ କି ନାହିଁ? ଏହା ଏକ ଖରାପ ପରମ୍ପରା। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ସରକାରମାନେ ଏ ଦିଗରେ ଗୁରୁତ୍ୱ ଦେବେ ଯେ ସମାଲୋଚନାକୁ ସହ୍ୟ କରିବାର ଶକ୍ତି ଆମର ରହିବା ଉଚିତ। ନବୀନ ପଟ୍ଟନାୟକ ହୁଅନ୍ତୁ ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ଏମାନେ ଯେତେବେଳେ ଗୋଟିଏ ଆସନରେ ବସୁଛନ୍ତି, ସେ ଆସନର ପବିତ୍ରତାକୁ ଆମେ ସମ୍ମାନ ଦେବା, ତାଙ୍କ ଆସନର ଗାରିମାକୁ ଆମେ ସମ୍ମାନ ଦେବା। ଏମାନେ ଗୋଟିଏ ଗୋଟିଏ ଇନଷ୍ଟିଚ୍ୟୁସନ୍। ବିରୋଧୀ ଦଳ ନେତା ପଦବୀଟି ହେଉଛି ଗୋଟିଏ ଇନଷ୍ଟିଚ୍ୟୁସନ୍। ତାଙ୍କୁ କ୍ୟାବିନେଟ୍ ରାଙ୍କ ଆମେ ଦେଇଛୁ। ସେମାନେ ଗୋଟିଏ ବିକଳ୍ପ କଥା କହିବେ, ଅଲ୍ଟରନେଟିଭ୍ ଥଟ୍ ଦେବେ। ତେଣୁ ଆମେ ଯଦି ତାଙ୍କ କଥାକୁ ବନ୍ଦ କରିବା ପାଇଁ ଶବ୍ଦଟିଏ ଉଚ୍ଚାରଣ କରିବା, ନିଶ୍ଚିତ ଭାବରେ ଏହା ଦୁଃଖଦାୟକ। ଭଲ ରାଜନୈତିକ ପରମ୍ପରା ସୃଷ୍ଟି ହେଉ। ଯେଉଁ ଲଜିକ୍ରେ ଆମେ କହୁଛେ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା ପାଇଁ ଦାବି କରିବାଟା ଏକ ଭୁଲ କଥା, ସେଇ ଲଜିକ୍ରେ ଆମେ କହିପାରିବା ଜୟନାରାୟଣ ମିଶ୍ରଙ୍କୁ ପାଗଳ ବୋଲି କହିବାଟା ଏକ ଭୁଲ କଥା ଥିଲା। ଏ କଥାକୁ ଆମେ ସ୍ୱୀକାର କରିବା ଉଚିତ। ଆଉ ଏହାକୁ ନେଇ ଯେଉଁ ବାକ୍ ବିତଣ୍ଡା ହେଉଛି ବା ବାଦ ବିବାଦ ହେଉଛି, ଆମେ ଆଶା କରିବା ଯେ ଗୋଟିଏ ଭଲ ରାଜନୈତିକ ସ୍ଥିତି ସୃଷ୍ଟି କରିବା ପାଇଁ, ଗୋଟିଏ ଉନ୍ନତ ରାଜନୈତିକ ପରମ୍ପରା, ଗୋଟିଏ ଭଲ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ସବୁ ଦଳ ପକ୍ଷରୁ ଉଦ୍ୟମ ହେବ ଆଉ ଏ କ୍ଷେତ୍ରରେ ସମସ୍ତେ ସହଯୋଗର ହାତ ବଢ଼େଇବେ।
ବହୁତ ବହୁତ ଧନ୍ୟବାଦ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।